ଧଇଲା ଲୋ, ଧଇଲା ଲୋ, ପଇଡ଼ ମୋର ଧଇଲା ଲୋ, ରସିକିଆ ଯୋଗ ମାଷ୍ଟର, ରସିକିଆ ଯୋଗ ମାଷ୍ଟର। ଆପଣମାନେ ଭାବୁଥିବେ ମୁଁ ହିନ୍ଦୀ ମାଷ୍ଟର କହିବା ବଦଳରେ ଯୋଗ ମାଷ୍ଟର କାହିଁକି କହିଲି। ଯୋଗ ମାଷ୍ଟର କହିବାର କିଛି କାରଣ ଅଛି, ସେ କାରଣଟା ଆଗକୁ ଗଲେ ଜାଣିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟରେ ଯଦି କୌଣସି ଖରାପ ରହିଥିବ ନିଶ୍ଚୟ ଜଣାଇବେ। ଆଉ ଯେଉଁମାନେ ଏ ଭିଡ଼ିଓରେ ନୂଆ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ରେ ଅନ୍ କରିବେ। ଡେରି ନକରି ଚାଲନ୍ତୁ ଭିଡ଼ିଓଟି ଦେଖିବା। ଯୋଗ ଶିଖେଇବ ତ ଏମିତି ଗୋଟେ ଗୁଳିରେ ଦୁଇଟା ଶିକାର। ଏପଟେ ବି ଯୋଗକୁ ଯୋଗ ଶିଖା ହେବ, ସେପଟକୁ ପଇସା ବି ପଇସା ପାଇବ, ଏପଟରେ ପଇଡ଼ରେ ବି ହାତ ମରା ହେଇଯିବ।
समझ रहे हो? समझ रहे हो आप? समझ रहे हो ना?
ଆରେ ଭାଇମାନେ, ଆମକୁ ସିନା ସେଇ କାମ କରିବାକୁ ହେଲେ ଆମକୁ ସ୍ୱାମୀର ସାର୍ଟିଫିକେଟ୍ ନେବାକୁ ପଡ଼ିବ, ନହେଲେ ପଇସା ଖର୍ଚ୍ଚ କରିକି କେଉଁ ରେଷ୍ଟୁରାଣ୍ଟ କି କେଉଁ ହୋଟେଲ ନହେଲେ ଓୟୋକୁ ଯିବାକୁ ପଡ଼ିବ। ହେପା ଯୋଗ ମାଷ୍ଟର ଆଙ୍କର କ'ଣ ଦରକାର? ପଇସା ଖର୍ଚ୍ଚ କରିବେ ନା କ'ଣ କରିବେ? ମାଗଣାରେ ପାଇଲେ ବାସ୍, ଯୋଗ ଶିଖିବା ବାହାନାରେ ପଇଡ଼ରେ ହାତ ମାରିଲେ।
मजा आया और मैं ये जो मजा है हिंदुस्तान के हर व्यक्ति को देना चाहता हूं।
ଦୟାକରି ଏ ଭିଡ଼ିଓକୁ କେହି ମୁଣ୍ଡକୁ ନେବେନି, କାହିଁକିନା ଏ ଭିଡ଼ିଓକୁ ମୁଁ କାହାକୁ ଆକ୍ଷେପ କରି କହୁନି। ଭିଡ଼ିଓଟି ଏଣ୍ଟରଟେନମେଣ୍ଟ ପାଇଁ ବନାଉଛି, ଟିକେ ହସି ମଜାକ ପାଇଁ କେବଳ ବନାଯାଉଛି। ଦୟାକରି କେହି ମୁଣ୍ଡକୁ ନେବେନି।